ଆମ୍ବସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟରେ 76ତମ ବନ ମହୋତ୍ସବ ସପ୍ତାହ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟ ପରିସର ମଧ୍ୟରେ ଆଠମଲ୍ଲିକ ବନଖଣ୍ଡ ବିଭାଗ ସହଯୋଗରେ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟି ଅନୁଗୁଳଙ୍କ ସୌଜନ୍ୟରେ 76ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ସେବାଶ୍ରମର ଖେଳ ପଡ଼ିଆରେ ଛାୟା ପ୍ରଦାନ କରି ବିଭିନ୍ନ ପ୍ରକାରର ଫଳଗଛ ରୋପଣ କରାଯାଇଛି। ତାପରେ ବିଦ୍ୟାଳୟ ପ୍ରକୋଷ୍ଠରେ ପ୍ରଧାନ ଶିକ୍ଷକ ଦୈତାରୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ମହାସଂଘ ଆଠମଲ୍ଲିକର ସଭାପତି ସାମ୍ବାଦିକ କରୁଣାକର ନାୟକ, ସହକାରୀ ଶିକ୍ଷକ ମାନସ ନାୟକ, ଶ୍ରଦ୍ଧାଞ୍ଜଳି ନାୟକ, ଶୁଭଶ୍ରୀ ମୁଦୁଲି, ଫାଉଣ୍ଡେସନର ପଦାଧିକାରୀ ଓ କର୍ମକର୍ତ୍ତା ଜୟଶ୍ରୀ ମହାପାତ୍ର, ବୀରେନ୍ଦ୍ର କିଷ୍ଟୁ, ବସନ୍ତ କୁମାର ନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ଚିରଞ୍ଜୀବୀ ପ୍ରଧାନ, ସଚିଦାନନ୍ଦ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବୃକ୍ଷ ହିଁ ଆମ ଜୀବନ। ଆମେ ଯେଉଁ ଗଛର ଫଳ ଖାଉଛେ, ତାକୁ ଆମେ ପୂର୍ବଜମାନେ ଲଗାଇଥିଲେ। ଠିକ୍ ସେହିପରି ଆମ ଭାବି ବଂଶଧରମାନଙ୍କ ପାଇଁ ଆମକୁ ହିଁ ଗଛ ଲଗାଇବାକୁ ହେବ। ଏଣୁ ମା ପାଇଁ ଗଛଟିଏ ଆହ୍ୱାନକୁ ଆନ୍ଦୋଳନରେ ପରିଣତ କରିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି ଗଛ ଲଗାଇ ତାର ଯତ୍ନ ନେବାକୁ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି 76ତମ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।